କୁନି ହାତରେ ବଡ଼ କାରିଗରୀ। ରଥଯାତ୍ରା ଦେଖିବାକୁ ପୁରୀ ମନା ହେବା ପରେ ନବମ ଶ୍ରେଣୀର ଛାତ୍ର ନିଜେ ତିଆରି କଲେ ରଥ। ଅବିକଳ ନନ୍ଦିଘୋଷ ଭଳି ରଥରେ ଭାଇ ଭଉଣୀଙ୍କୁ ବସାଇ ଆଣିଲେ ଘରକୁ। ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ବାହୁଡ଼ାର ଭାବବିହ୍ୱଳ ପରିବେଶ।
ଭାବ ବିନୋଦିଆ ବଡ଼ ଠାକୁରଙ୍କ ଭାବ ବିହ୍ୱଳ ଭକ୍ତ। କୋଭିଡ କଟକଣା ଦୃଷ୍ଟିରୁ ଏଥର ସବୁଠି ରଥଯାତ୍ରା ମନା ହେବା ପରେ ଘରେ ଗଡ଼ିଛି ରଥ। ଏମିତି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ। 13 ବର୍ଷର ବାଳକ ଦେବୀପ୍ରସାଦ ମିଶ୍ର ନିଜେ ରଥ ତିଆରି କରି ଠାକୁରଙ୍କୁ ଘରକୁ ଆଣିଛନ୍ତି। ପିଲାଟି ବେଳୁ ରଥଯାତ୍ରାରେ ମାମୁଁ ଘରକୁ ଯାଇ ଜଗା ଦର୍ଶନ କରନ୍ତି ଦେବୀ। ହେଲେ ଏଥର ଯାଇ ନପାରି ଜଗାକୁ ନିଜ ଘରକୁ ରଥରେ ବସାଇ ଡାକିଛନ୍ତି।
ଆଜ୍ଞା, ମୋ ମାମୁଁ ଘର ହେଲା ପୁରୀ, ତେଣୁ ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଯାଏ। ଆଉ ଏ ବର୍ଷ ତ କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭକ୍ତ ବିନା କରାଯାଇଛି। ତେଣୁ ପୁରୀ ତ ଯାଇ ହେଲାନି। ମୁଁ ଭାବିଲି ଘରେ ଗୋଟେ ରଥ ବନେଇବି, ସେ ରଥରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ବସେଇବି ଆଉ ତାଙ୍କୁ ଦର୍ଶନ କରିବି, ଆଉ ତାଙ୍କରି ଅନୁଭୂତିରେ ହିଁ ପୁରୀର ଶ୍ରୀ ଜଗନ୍ନାଥଙ୍କୁ ମନରେ ଆଣିବି।
ତିଆରି କରିଛନ୍ତି ଅବିକଳ ନନ୍ଦିଘୋଷ ରଥ। ଆଉ ସେହି ରଥରେ ତିନି ଠାକୁରଙ୍କୁ ବସାଇ ବୁଲାଇଛନ୍ତି। କାଠ, ପଟା, ସୋଲ ଓ କପଡ଼ାରେ ତିଆରି ହୋଇଛି ଛୋଟିଆ ରଥ। ତିଆରି କରିବାକୁ ତାଙ୍କୁ ଲାଗିଥିଲା 22 ଦିନ। କେବଳ ରଥ ତିଆରି ନୁହେଁ, ଜଗନ୍ନାଥ ଭଜନ ଲେଖିବା ସହ ତାକୁ ଗାଇ ଆତ୍ମତୃପ୍ତି ଲାଭ କରନ୍ତି ଦେବୀ।
ଏ ରଥ ବନେଇବାକୁ ମୋତେ ମୋ ମାମୁଁ ଆଉ ମୋ ସାର୍ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଏ ରଥ ବନେଇବାକୁ ପଟା କାଗଜ, କାଠର ଚକ, କାଠ, ସୋଲ, କାର୍ଡ଼ବୋର୍ଡ଼, ଅନ୍ୟାନ୍ୟ ଜିନିଷ ସବୁ ୟୁଜ୍ କରିଛି। କପଡ଼ାଟାକୁ ଷ୍ଟିଚିଂ କରିଛି ଆଉ କପଡ଼ା ବି ଲଗେଇଛି। ଆଉ ଏ ରଥ ବନେଇବାକୁ ମୋତେ 20ରୁ 22 ଦିନ ସମୟ ଲାଗିଛି।
ଆଗକୁ ଜଗନ୍ନାଥ ସେବା କରି ନିଜ କାରିଗରୀ ଏବଂ କଳାର ପ୍ରସାର କରିବାକୁ ସ୍ଥିର କରିଛନ୍ତି ଦେବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।